ସ୍ମାର୍ଟସିଟିରେ ରାସ୍ତାକଡ଼ରୁ ହଟିବ ସବୁ ମଟନ ଦୋକାନ। ଖୁବଶୀଘ୍ର କାର୍ଯ୍ୟକ୍ଷମ ହେବ ଅତ୍ୟାଧୁନିକ ମଟନ ମାର୍କେଟ। 5 ବର୍ଷରୁ ଅଧିକ କାଳ ଧରି ଅଚଳ ପଡ଼ିଛି ବିଏମସିର 2ଟି ମାର୍କେଟ। ଅଚଳ ଅତ୍ୟାଧୁନିକ କଂସେଇଖାନା ବି ହେବ ସଚଳ। ସ୍ମାର୍ଟ ସିଟି ଭୁବନେଶ୍ୱରର ରାସ୍ତାକଡ଼ରେ ଛତୁ ଫୁଟିବା ଭଳି ବସିଲାଣି ମାଂସ ଦୋକାନ, ଯାହା ସହରର ସୌନ୍ଦର୍ଯ୍ୟ ସହ ପରିବେଶକୁ ନଷ୍ଟ କରୁଛି। ରାସ୍ତାକଡ଼ରେ ସର୍ବସମ୍ମୁଖରେ ଛେଳି କଟାଯାଉଛି। ତେଣୁ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ଅଣ୍ଟା ଭିଡ଼ିଛି ବିଏମସି। ଘାଟିକିଆ ଓ ୟୁନିଟ୍ 4 ମାର୍କେଟରେ ଅଚଳ ପଡ଼ିଥିବା 2ଟି ସ୍ୱତନ୍ତ୍ର ତଥା ଅତ୍ୟାଧୁନିକ ମଟନ ମାର୍କେଟକୁ କାର୍ଯ୍ୟକ୍ଷମ କରିବାକୁ ବିଏମସିର ମାର୍କେଟ ଷ୍ଟାଣ୍ଡିଂ କମିଟିରେ ନିଷ୍ପତ୍ତି ନିଆଯାଇଛି। ପର୍ଯ୍ୟାୟକ୍ରମେ ଅନ୍ୟ ସ୍ଥାନରେ ମଧ୍ୟ ଅନୁରୂପ ମାର୍କେଟ ପ୍ରତିଷ୍ଠା କରାଯିବ। ସେପଟେ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ବିନିଯୋଗରେ ଗାଡ଼କଣଠାରେ ଅଚଳ ପଡ଼ିଥିବା ଅତ୍ୟାଧୁନିକ କଂସେଇଖାନାକୁ ମଧ୍ୟ କାର୍ଯ୍ୟକାରୀ କରାଯିବ ବୋଲି ଭୁବନେଶ୍ୱର ମେୟର ସୂଚନା ଦେଇଛନ୍ତି।
ଛୋଟ ଛୋଟ ଯେଉଁଠି ଫିସ୍ ମାର୍କେଟ ସବୁ ରହିଛି, ତାକୁ ମଧ୍ୟ ବ୍ୟବସ୍ଥିତ କରିବା ପାଇଁ ବିଏମସି ପକ୍ଷରୁ ଉଦ୍ୟମ ହେଇଛି। ଯେମିତିକି 4 ନମ୍ବର ମାର୍କେଟ ହେଲା, 4 ନମ୍ବର ମାର୍କେଟରେ ଯେଉଁ ମିଟ୍ ଦୋକାନ ରହିଛି ତାକୁ ବ୍ୟବସ୍ଥିତ କରାଯାଉଛି। ଖୁବଶୀଘ୍ର ସେଇଟା ମଧ୍ୟ ଲୋକମାନଙ୍କ ପାଇଁ ଉତ୍ସର୍ଗ ଯେଉଁ ଇନାଗୁରେଟ୍ କରାଯିବ। ଉଦ୍ଦେଶ୍ୟ ହେଉଛି ବାହାରେ କେଉଁଠି ମଧ୍ୟ ଯେଉଁ ଛେଳି କାଟିକି ଟଙ୍ଗଉଛନ୍ତି ବା କୁକୁଡ଼ା ମାରୁଛନ୍ତି, ଯେଉଁ ମାଛ ଦୋକାନୀ ପଡ଼ିକି ଖରାପ କରୁଛନ୍ତି ପରିବେଶ, ତ ସେଗୁଡ଼ିକ ନ କରି ସିଷ୍ଟମେଟିକ୍ ୱେରେ ଗୋଟେ ବ୍ୟବସ୍ଥିତ ଢଙ୍ଗରେ ସେମାନେ ଦୋକାନ କରିବେ।
ରାସ୍ତା କଡ଼ରେ ଛେଳି କାଟି ମାଂସ କାଟିବା ଦ୍ୱାରା ଯାତ୍ରୀ ଓ କୋମଳମତୀ ଶିଶୁଙ୍କ ମାନସିକ ସ୍ତରରେ ପ୍ରଭାବ ପଡୁଛି। ଏଣୁ ବିଳମ୍ବରେ ହେଲେ ବି ବିଏମସିର ଏଭଳି ପଦକ୍ଷେପକୁ ସାଧାରଣରେ ସ୍ୱାଗତ କରାଯାଇଛି। ସେପଟେ ବିଏମସିର ଏଭଳି ପଦକ୍ଷେପକୁ ଭୁବନେଶ୍ୱର ମଟନ ବ୍ୟବସାୟୀ ସଂଘ ସ୍ୱାଗତ କରିଥିଲେ ସୁଦ୍ଧା ଏଥିପାଇଁ କିଛି ଦାବି ରଖିଛି। ଘାଟିକିଆ ମାର୍କେଟରେ 12ଟି ଦୋକାନ ସହ ଆନୁଷଙ୍ଗିକ ବ୍ୟବସ୍ଥା ରହିଛି। ତେବେ ୟୁନିଟ୍ 4 ମାର୍କେଟରେ ଆବଶ୍ୟକ ଦୋକାନ ଗୃହ ନାହିଁ। ରାସ୍ତା, ପାନୀୟ ଜଳ ଓ ବିଦ୍ୟୁତ୍ ଭଳି ସର୍ବନିମ୍ନ ସୁବିଧା ସହିତ ମିନି ସ୍ଲଟର ହାଉସର ବ୍ୟବସ୍ଥା କରିବାକୁ ସଂଘ ଦାବି କରିଛି।
ରାସ୍ତା ସାଇଡ଼୍ରେ ସେମାନେ ଯେତେବେଳେ ଯାଉଛନ୍ତି, ସ୍କୁଲ ହେଉ କି ବାପା ମାଆଙ୍କ ସାଙ୍ଗରେ ଯୁଆଡ଼େ ବି ହେଉ ଯାଉଛନ୍ତି ସକାଳୁ, ଆଉ ସେମାନଙ୍କ ଉପରେ ବହୁତ ପ୍ରଭାବ ପଡ଼ୁଛି, ଯେଉଁଟାକି ପିଲାଙ୍କ ପାଇଁ ଭଲ ନୁହେଁ। ସେଇଥିପାଇଁ ଆମେ ନିହାତି ଚାହିଁବା କି ସେଇ ବିଏମସି ଯେଉଁ ବ୍ୟବସ୍ଥାଟା କରୁଛନ୍ତି, ବହୁତ ଭଲ ବ୍ୟବସ୍ଥା କରୁଛନ୍ତି, ସୁଚିନ୍ତିତ ପଦକ୍ଷେପ ବୋଲି କହିଲେ କିଛି ଭୁଲ ହେବନି।
ଆମେ ନିଜେ ଚାହୁଁଛୁ, 10-15 ବର୍ଷ ହେଲା ଆମେ ଲାଗିଛୁ କି ନାଇଁ, ଭୁବନେଶ୍ୱର ଯେହେତୁ ସ୍ମାର୍ଟ ସିଟି ହେଲା, ଆବଶ୍ୟକ ଅଛି ମଟନ ମାର୍କେଟ ହେବାର। ଆମେ ତାଙ୍କୁ ଦାବି କରିଦେଇଛୁ କି ଆମକୁ ଗୋଟେ ମିନି ସଟର ହାଉସ୍, ସେମାନେ ବି କହିଛନ୍ତି ଆମେ ମିନି ସଟର ହାଉସ୍ ଗୋଟେ ଆପଣଙ୍କୁ ଦୋକାନରେ ଏଇଠି ଗୋଟେ କରିକି ଦେବୁ।
କୋଟି କୋଟି ଟଙ୍କା ବ୍ୟୟରେ ମାର୍କେଟ ସହିତ ଅତ୍ୟାଧୁନିକ ସ୍ଲଟର ହାଉସ୍ ନିର୍ମାଣ ହୋଇଥିଲେ ସୁଦ୍ଧା ବିଭିନ୍ନ କାରଣରୁ ବର୍ଷ ବର୍ଷ ଧରି କାର୍ଯ୍ୟକାରୀ ହୋଇପାରୁନି। ତେବେ ବର୍ତ୍ତମାନ ନୂଆ ନିର୍ବାଚିତ ପ୍ରତିନିଧି ଆସିବା ପରେ ଏହା କିଭଳି କାର୍ଯ୍ୟକାରୀ ହେଉଛି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବନବୀର ନାୟକଙ୍କ ସହ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।